ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପ୍ରାୟ 2 ସପ୍ତାହର ବିରାମ ପରେ ଆଜିର ଏ ଭିଡ଼ିଓ। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଯେ ଯଦି ଆମକୁ ଗୋଟେ ଯୋଡ଼ା ସହ ସମୀକରଣ ଦିଆଯାଇଥାଏ, ତାହେଲେ ଆମେ କେମିତି ବିଭିନ୍ନ ଉପାୟରେ ତା'ର ସମାଧାନ କରିବା। ସହ ସମୀକରଣ ସମ୍ବନ୍ଧରେ ବା ସରଳ ସହ ସମୀକରଣ ସମ୍ବନ୍ଧରେ ଆମେ ବହୁତ ଗୁଡ଼ିଏ କଥା ଆଗରୁ ପଢ଼ି ସାରିଛନ୍ତି। ତ ଯେଉଁ ପିଲାମାନେ ମୋର ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତ ଏ ଯେଉଁ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ଅଛି, ତ ସେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ତ ପିଲାମାନେ, ତୁମେମାନେ ସେ ଲିଙ୍କରେ ଯାଇ ସରଳ ସହ ସମୀକରଣର ଯେଉଁ ବେସିକ୍ କନସେପ୍ଟ, ସରଳ ସମୀକରଣ କାହାକୁ କୁହାଯାଏ, ବିଭିନ୍ନ ପ୍ରକାରର ସମୀକରଣ, ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ସେ ଭିଡ଼ିଓମାନଙ୍କରେ ବର୍ଣ୍ଣନା କରାଯାଇଛି। ତେଣୁ ତୁମେମାନେ ଯଦି ସହ ସମୀକରଣ ସମ୍ବନ୍ଧରେ ଆହୁରି ଭଲ ଭାବରେ ଜାଣିବା ପାଇଁ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ତ ସେ ଲିଙ୍କରେ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖ। ମୁଁ ଏଠି କହି ରଖେ ଯେ ଏଇ ଯେଉଁ ସରଳ ସହ ସମୀକରଣ ସମ୍ବନ୍ଧୀୟ ଯେଉଁ ଭିଡ଼ିଓ, ସେଇଟା ଏ ଯେଉଁ ଚ୍ୟାନେଲର ପ୍ରଥମ ଭିଡ଼ିଓ ଥିଲା। ପ୍ରାୟ ବର୍ଷେ ତଳେ ସେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ତେଣୁ ସେ ଭିଡ଼ିଓରେ ଟିକେ ମାନେ କ'ଣ ନା କ୍ୟାମେରାର ଯେଉଁ, ସରି, ମାଇକ୍ରୋଫୋନ୍ର ବିନା ୟୁଜ୍ରେ ସେ ଭିଡ଼ିଓଟି କରାଯାଇଛି ଏବଂ ଯେହେତୁ ପ୍ରଥମ ପ୍ରଥମ ଭିଡ଼ିଓ, ଟିକେ ପିଲାମାନେ ତୁମକୁ ଲାଗିବ ଯେ ଟିକେ ସ୍ଲୋ ରହିଲା ଭଳିଆ ଲାଗିବ, କିନ୍ତୁ ସେଥିରେ ଆଦୌ ବ୍ୟତିବ୍ୟସ୍ତ ହେବାର ନାହିଁ। ତୁମେ ସେ ଭିଡ଼ିଓର ଯେଉଁ କନସେପ୍ଟ ଅଛି, ସେ ଭିଡ଼ିଓ ଭିତରେ ଯାହା କୁହାଯାଇଛି, ତାକୁ ତୁମେ ଭଲ ଭାବରେ ଶୁଣ। ପୁରା ନିରୋଳା ସମୟରେ ଫାଙ୍କାରେ ବସି ତାକୁ ଭଲ ଭାବରେ ଶୁଣ, ଦେଖିବ ତୁମକୁ ନିଶ୍ଚିତ ଭାବରେ ତାହା ଭଲ ଲାଗିବ। ଆଉ ବହୁତ ଭଲ ଭଲ କଥା ସେ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓ ଗୁଡ଼ିକୁ ତୁମେ ଦେଖ ଏବଂ ନିଜ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ସବୁ ଅଛି, ତ ସେ ଦ୍ୱନ୍ଦ୍ୱକୁ ଦୂର କର। ତେଣୁ ଆଜି ଆମେ ଜାଣିବା ଯେ ଯଦି ଆମକୁ ଗୋଟେ ସହ ସମୀକରଣ ଦିଆଯାଇଛି, ତାହେଲେ ଆମେ ବିଭିନ୍ନ ଉପାୟରେ କେମିତି ତା'ର ସମାଧାନ କରିବା। ତେଣୁ ଏଠି ଚାରିଟା ଉପାୟରେ ଆମେ ସମାଧାନ ଜାଣିବା। ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି, ସେକେଣ୍ଡରେ ହେଲା ଅପସାରଣ ପଦ୍ଧତି, ଥାର୍ଡ଼ରେ ବଜ୍ରଗୁଣନ ପଦ୍ଧତି ଏବଂ ଫୋର୍ଥରେ ହେଲା କ୍ରାମର୍ସ ରୁଲ୍। ତେଣୁ ପ୍ରଥମେ ଆମେ ଜାଣିବା ଯେ ପ୍ରତିକଳ୍ପନ ପଦ୍ଧତିରେ ସମୀକରଣମାନଙ୍କୁ କିପରି ସମାଧାନ କରାଯାଏ। ତେଣୁ ଯେଉଁ ଏକ୍ଜାମ୍ପଲ୍ଟି ଅଛି, ତ ସେ ଏକ୍ଜାମ୍ପଲ୍କୁ ନେଇକି ଆମେ ବୁଝିବା ଏବଂ ସେଇଭଳି ଆଉ ଯାହା କ୍ୱେଶ୍ଚନ୍ ଦିଆଗଲେ ବି ଆମେ ତାକୁ କରିପାରିବା। ତେଣୁ ଆମ ପାଖରେ ସମୀକରଣ ଅଛି କ'ଣ ନା x plus 2y plus 1 is equal to 0 ଏବଂ ଆଉ ଗୋଟେ ସମୀକରଣ ଅଛି 2x minus 3y minus 12 is equal to 0। ଏଇଟାକୁ ଆମେ ଇକ୍ୱେସନ୍ I ଦେଇପାରିବା, ଏଇଟାକୁ ଆମେ ଇକ୍ୱେସନ୍ ଡବଲ୍ I ଦେଇପାରିବା। ଇଏ ହେଲା ପ୍ରଥମ ସମୀକରଣ ଏବଂ ଇଏ ହେଲା ଦ୍ୱିତୀୟ ସମୀକରଣ। ତେଣୁ ପ୍ରଥମେ ଆମେ କ'ଣ କରିବା ନା ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ପ୍ରତିକଳ୍ପନ ପଦ୍ଧତିରେ ଏ ସମୀକରଣକୁ ସମାଧାନ କରିବା। ପ୍ରତିକଳ୍ପନ ପଦ୍ଧତିରେ ଏ ସମୀକରଣ ଦୁଇଟିକୁ ସମାଧାନ କରିବା। ତ ମୁଁ ଏଠି କହି ରଖେ, ଏଠି ଯେଉଁ ସମୀକରଣ ଦିଆଯାଇଛି, ଏ ସମୀକରଣ ମାନକ ରୂପରେ ଅଛି। ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି, a1x plus b1y plus c1 is equal to 0, a2x plus b2y plus c2 is equal to 0, ତ ସେଇ ରୂପରେ ଇଏ ଅଛି। ତେଣୁ ଯେତେବେଳେ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମୀକରଣମାନଙ୍କୁ ସମାଧାନ କରନ୍ତି, ସେତେବେଳେ ସମୀକରଣକୁ ସାଧାରଣ ରୂପକୁ ଆଣିବାର କିଛି ଆବଶ୍ୟକତା ନଥାଏ। ତେଣୁ ବିନା ସାଧାରଣ ରୂପକୁ ଆଣିକି ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିପାରିବା। ତେଣୁ ଇଏ ତ ସାଧାରଣ ରୂପରେ ଅଛି, ତେଣୁ ଆମର ଆଉ ବେଶୀ କିଛି ବ୍ୟସ୍ତ ହେବାର ନାହିଁ। ତ x plus 2y plus 1 is equal to 0, ଏଇଟା ପ୍ରଥମ ସମୀକରଣ ଦେଇଛି। ତ ଏ ସମୀକରଣରେ ଆମେ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତାର ଅର୍ଥ ହେଲା ୱାଇକୁ ବାଁ ପଟରେ ରଖିବା, ଏଲ୍ଏଚ୍ଏସ୍ରେ ରଖିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିବା ଏବଂ ଆଉ ଯାହା ରହିଲା ତାକୁ ସବୁ ଆର୍ଏଚ୍ଏସ୍କୁ ନେବା, ଦକ୍ଷିଣ ପାର୍ଶ୍ୱକୁ ନେବା। ନହେଲେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ଏକ୍ସକୁ ବାଁ ପଟରେ ରଖିବା ଆଉ ସବୁଗୁଡ଼ାକୁ ଡାହାଣ ପଟକୁ ନେବା। ତେଣୁ ଯଦି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଏଠି ହେଇପାରିବ 2y implies ଦେବା 2y is equal to x ସେପଟୁ ଗଲା ମାଇନସ୍ ଏକ୍ସ, ୱାନ୍ ସେପଟୁ ଗଲା ମାଇନସ୍ ୱାନ୍। ତାପରେ y is equal to minus x minus 1। ଏ ଯେଉଁ ୱାଇ ସାଙ୍ଗରେ ଯେଉଁ ଟୁ ଗୁଣା ହେଇକି ରହିଛି, ସିଏ ଯେତେବେଳେ ସେପଟକୁ ଯିବ ତ ବାଇ ଟୁ ହେଇଯିବ। ତେଣୁ ୱାଇ is equal to ହେଲା minus x minus 1 by 2। ତେଣୁ ଆମେ ଦେଖୁଛନ୍ତି, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଦ୍ୱାରା ଆମକୁ ଭଗ୍ନାଂଶର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। କିନ୍ତୁ ଯଦି ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଥାନ୍ତେ, ତାହେଲେ ଆଉ ଭଗ୍ନାଂଶ ଆସିନଥାନ୍ତା। ନର୍ମାଲି ପିଲାମାନଙ୍କ ମନରେ ଏମିତି ଗୋଟେ ଧାରଣା ଥାଏ ଯେ ଭଗ୍ନାଂଶ ଦେଖିଲେ ତାଙ୍କୁ ଟିକେ ମାନେ ଅଡ଼ୁଆ ଲାଗେ।
ଭଗ୍ନାଂଶକୁ ନେଇକି କେଉଁଠି ଗୋଟେ ପକେଇବା, ଯୋଗ ବିୟୋଗ କରିବା ପିଲାମାନଙ୍କୁ ସାଧାରଣତଃ ଟିକେ ବେଶୀ ସମୟ ଲାଗିଥାଏ। ତେଣୁ ସେଇଥିପାଇଁ କମ୍ ସମୟରେ ସମୀକରଣର ସମାଧାନକୁ ସାରିବା ପାଇଁ ହେଲେ ଆମେ ଏଠି କ'ଣ କରିବା ନା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ ନ କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। କାହିଁକି ନା ଏଠି ଗୋଟିକିଆ ଏକ୍ସ ଅଛି। ତେଣୁ ଯଦି ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଆମକୁ ଆଉ ଟିକେ ବେଶୀ ସହଜ ହେବ। ତେଣୁ ମୁଁ କହି ରଖେ, ଯେତେବେଳେ ପ୍ରତିକଳ୍ପନ ପଦ୍ଧତିରେ ଆମେ ସମୀକରଣକୁ ସମାଧାନ କରିବା ପାଇଁ ଯିବା, ତ ସେତେବେଳେ ଆମର ମୂଳ କଥା ହେଲା ଏ ଦୁଇଟା ସମୀକରଣ ମଧ୍ୟରୁ ଯେକୌଣସି ଗୋଟେ ସମୀକରଣକୁ ବାଛିବା। ମୁଁ ଆଇ ନେଇକି ଆରମ୍ଭ କଲି, ତୁମେମାନେ ଚାହିଁଲେ ଡବଲ୍ I ନେଇକି ମଧ୍ୟ, ସମୀକରଣ ଡବଲ୍ I ନେଇକି ମଧ୍ୟ ଆରମ୍ଭ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଯେକୌଣସି ଗୋଟେ ସମୀକରଣ ନେବା। ସମୀକରଣ ନେଲା ପରେ ସେ ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତେଣୁ ମୁଁ ପ୍ରଥମେ ଦେଖିଲି ଯେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଦ୍ୱାରା ଭଗ୍ନାଂଶ ଆସିଯାଉଛି। ତେଣୁ ଆମକୁ ସହଜ ହେବା ପାଇଁ ଆମେ କ'ଣ କରିବା ନା ଏକ୍ସକୁ ଯଦି ୱାଇ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଆମକୁ ସେ ଯେଉଁ ସମୀକରଣ ସମାଧାନ କରିବା ପାଇଁ ଯେତିକି ସମୟ ଲାଗିଥାନ୍ତା, ତାଠୁ କମ୍ ସମୟ ଲାଗିବ। ତେଣୁ ଆମେ କ'ଣ କରିବା ନା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଦେବା। ତାର ଅର୍ଥ ହେଲା ଏକ୍ସକୁ ବାଁ ପଟରେ ରଖିବା ଆଉ ଯାହା ଅଛି ସବୁକୁ ଡାହାଣ ପାର୍ଶ୍ୱକୁ ନେବା। ତାହେଲେ କ'ଣ କରିବା ନା ଏ ଯେଉଁ +2y ଅଛି, ଯେତେବେଳେ ସେପଟକୁ ପଳେଇଲା -2y, +1 ଅଛି, ଯେତେବେଳେ ସେପଟକୁ ପଳେଇଲା -1। ତେଣୁ ଏକ୍ସ is equal to ହେଲା -2y -1। ତେଣୁ ଏଇ ଯେଉଁ ଏକ୍ସକୁ ଯେଉଁ ୱାଇ ମାଧ୍ୟମରେ ଆମେ ପ୍ରକାଶ କଲେ ବା ଏଇ ଯେଉଁ ୱାଇ ପରିପ୍ରକାଶ, ତାକୁ ନେଇକି ଆମେ ଆର ଇକ୍ୱେସନ୍ଟାରେ ବସେଇବା। ଯେହେତୁ ଏଇଟା ଇକ୍ୱେସନ୍ ଆଇରୁ ନେଇଛନ୍ତି, ତାହେଲେ ଆମେ ଏଇ ଯେଉଁ ମୂଲ୍ୟକୁ ନେଇକି, ଏକ୍ସର ଏଇ ଯେଉଁ ୱାଇ ବାଲା ମୂଲ୍ୟକୁ ନେଇକି ଆମେ ଇକ୍ୱେସନ୍ ଡବଲ୍ ଆଇରେ ପକାଇବା। ସମୀକରଣ ଡବଲ୍ ଆଇରେ, ଦ୍ୱିତୀୟ ସମୀକରଣରେ ଆମେ ପ୍ରୟୋଗ କରିବା। ତାହେଲେ ଆମେ ଲେଖିବା ଯେ ଏକ୍ସକୁ, ଏକ୍ସର ମୂଲ୍ୟକୁ ବା ଏକ୍ସର ମୂଲ୍ୟକୁ କ'ଣ କରିବା ନା ଇକ୍ୱେସନ୍ ଡବଲ୍ I ବା ସମୀକରଣ ଡବଲ୍ ଆଇରେ ସ୍ଥାପନ କଲେ। ତେଣୁ ଆମେ କ'ଣ କଲେ ନା ନେଇକି ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରିବା। ସମୀକରଣ ଡବଲ୍ I ଅଛି 2x minus 3y minus 12 is equal to 0। Implies ଦେବା, ଟୁ ରହିଲା, ଏକ୍ସ ବଦଳରେ ଆମେ ଏଇଟାକୁ ବସେଇବା, -2y -1। ତାପରେ ଇଏ -3 ୱାଇକୁ -3y ରହିଲା, -12କୁ -12 ରହିଲା, is equal to 0। ତ ଟୁରେ ଯେତେବେଳେ ଆମେ -2y ଗୁଣିଲେ, ତାହେଲେ ଇଏ ହେଲା -4y। ଟୁରେ ଯେତେବେଳେ -1 ଗୁଣିଲେ, ଇଏ ହେଲା -2। ତାପରେ ରହିଲା ପୁଣି -3y minus 12 is equal to 0। ଏବେ ଆମେ କ'ଣ କରିବା ନା ସଜାଡ଼ି ଦେବା। -4y, ତା ପାଖକୁ ଆସିଲା -3y, ତାପରେ -2, ତାପରେ -12 is equal to 0। ସଜାଡ଼ି ଦେଲେ। ଏବେ କ'ଣ କରିବା ନା -4y minus 3y, ଇଏ ହେଲା -7y is, ତାପରେ -2 minus 12, ଇଏ ହେଲା -14 is equal to 0। ତାହେଲେ -7y, ଏ ଯେଉଁ -14କୁ ସେପଟକୁ ନେବା, +14। ତାହେଲେ ୱାଇ ହେଲା କେତେ ନା 14 ବାଇ -7, ବା ଅତଏବ ୱାଇ ହେଲା 14 ବାଇ -7 ହେଇଗଲା -2। ତେଣୁ ୱାଇର ମୂଲ୍ୟ ବାହାରି ପଡ଼ିଲା -2। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ୱାଇର ମୂଲ୍ୟ ବାହାରିଲା, ଏଇଆକୁ ନେଇକି ଆମେ ଏକ୍ସର ମୂଲ୍ୟ ବାହାର କରିବା। ଆମେ ଜାଣିଛନ୍ତି ଯେ x is equal to -2y minus 1। ତାହେଲେ ମାଇନସ୍ ରହିଲା, -2 ରହିଲା, ୱାଇ ବଦଳରେ ବସିବ କେତେ ନା -2, ତାପରେ -1। ତେଣୁ -2 -2, ଇଏ ହେଲା -4, sorry, +4। -2 into -2 ଆସିଗଲା +4, ତାପରେ ଇଏ ହେଲା -1। ତେଣୁ 4 ମାଇନସ୍ 1 ହେଲା 3। ତେଣୁ ଏକ୍ସର ମୂଲ୍ୟ ଆସିଲା ମାଇନସ୍, ସରି, ଏକ୍ସର ମୂଲ୍ୟ ଆସିଲା 3, ୱାଇର ମୂଲ୍ୟ ଆସିଲା -2। ତେଣୁ ଆମେ ଲେଖିବା ଯେ ଅତଏବ ସମାଧାନ ଆସିଗଲା କ'ଣ ନା 3 ଆଉ -2। ତେଣୁ ଯେତେବେଳେ ସମାଧାନ ଲେଖାଯାଏ, ପ୍ରଥମେ ଏକ୍ସର ମୂଲ୍ୟ ଲେଖାଯାଏ ଏବଂ ତାପରେ ୱାଇର ମୂଲ୍ୟ ଲେଖାଯାଏ। ତେଣୁ ଇଏ ହେଲା ପ୍ରତିକଳ୍ପନ ପଦ୍ଧତି ବା ତାକୁ ମଧ୍ୟ କହନ୍ତି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ତେଣୁ ଏଠି ଆମେ କ'ଣ କଲେ ନା ଯେକୌଣସି ଗୋଟେ ସମୀକରଣ ନେଲେ, ନେଇକି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ। ଆମେ ଚାହିଁଥିଲେ ୱାଇକୁ ଏକ୍ସ ମାଧ୍ୟମରେ ବି ପ୍ରକାଶ କରିପାରିଥାନ୍ତେ। ତାପରେ ଏ ଯେଉଁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ, ଏଇ ଯେଉଁ ଏକ୍ସର ମୂଲ୍ୟ ବାହାରିଲା, ତାକୁ ନେଇକି ଆମେ ସମୀକରଣ ଡବଲ୍ I, equation double ଆଇରେ ପ୍ରୟୋଗ କଲେ। ଇକ୍ୱେସନ୍ ଡବଲ୍ ଆଇରେ ଯେତେବେଳେ ଆକୁ ସ୍ଥାପନ କଲେ, ତ ଆମକୁ ୱାଇର ମୂଲ୍ୟ ମିଳିଗଲା। ୱାଇର ମୂଲ୍ୟ ପାଇଗଲା ପରେ ଆମେ ଏକ୍ସର ମୂଲ୍ୟ ପାଇଗଲେ। ତେଣୁ ଏଇ ଉପାୟକୁ ବା ଏଇ ପଦ୍ଧତିକୁ କହନ୍ତି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବା ତାକୁ କହନ୍ତି ପ୍ରତିକଳ୍ପନ ପଦ୍ଧତି। ତେଣୁ ପ୍ରତିକଳ୍ପନ ପଦ୍ଧତି ପରେ ଏବେ ଆମେ ଜାଣିବା ଅପସାରଣ ପଦ୍ଧତି ବା ତାକୁ କହନ୍ତି method of elimination. Method of elimination ବିଷୟରେ ବି ପୂର୍ବ ଯେଉଁ ଆଗରୁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ସେଥିରେ ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି। ଏବେ ଆମେ ଆଉ ଥରେ ତାକୁ ବୁଝିବା ଯେ ଆମର ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍ ଇଏ କ'ଣ। ଅପସାରଣ ପଦ୍ଧତି ବା ତାକୁ କହନ୍ତି ମେଥଡ଼ ଅଫ୍ ଏଲିମିନେସନ୍। ତେଣୁ ଏହି ପଦ୍ଧତିରେ ଆମେ ଏଇ ଯେଉଁ ସମୀକରଣ ଦୁଇଟା ଦିଆଯାଇଛି, ତ ସେ ସମୀକରଣକୁ ସମାଧାନ କରିବା। ତେଣୁ ଆମେ ଦେଖୁଛନ୍ତି ଦୁଇଟା ସମୀକରଣ ଆମର ଅଛି। ଗୋଟେ ହେଲା x plus 2y plus 1 is equal to 0, ଏଟା ଇକ୍ୱେସନ୍ I. ଆଉ ଗୋଟେ ହେଲା 2x minus 3y minus 12 is equal to 0, ଇଏ ହେଲା ଇକ୍ୱେସନ୍ ଡବଲ୍ I. ଦୁଇଟା ଇକ୍ୱେସନ୍ ଅଛି। ଆମେ କ'ଣ କରିବା ନା ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ପଦ୍ଧତି ପ୍ରୟୋଗ କରିବା। ତେଣୁ ଯେତେବେଳେ ଅପସାରଣ ପଦ୍ଧତିରେ ସମାଧାନ କରାଯାଏ, ସେତେବେଳେ ଆମର ଏତିକି ଚିନ୍ତା ରହିବା ଦରକାର ଯେ ଆମେ ଯେକୌଣସି ଗୋଟେ ଉପାୟରେ ଏକ୍ସକୁ ସମାନ କରାଇବା କିମ୍ବା ୱାଇକୁ ସମାନ କରାଇବା। ଦୁଇଟା ଯାକ ସମୀକରଣରେ ଏକ୍ସକୁ ସମାନ କରିବା ପାଇଁ ଚେଷ୍ଟା କରିବା, ନହେଲେ ୱାଇକୁ ସମାନ କରିବା ପାଇଁ ଚେଷ୍ଟା କରିବା। ଆମେ ଦେଖୁଛନ୍ତି ଏଠି ଏକ୍ସ ଅଛି, ଏଠି 2x ଅଛି, ଅସମାନ ଅଛି। ଏଠି 2y ଅଛି, ଏଠି 3y ଅଛି, ଇଏ ବି ଅସମାନ ଅଛି। ଆମେ ଯଦି ଏକ୍ସକୁ ସମାନ କରିବା ପାଇଁ ଚାହିଁବା, ତାହେଲେ ଏ ଯେଉଁ ପ୍ରଥମ ସମୀକରଣରେ ଆମକୁ 2 ଗୁଣିବା ପାଇଁ ପଡ଼ିବ। ପ୍ରଥମ ସମୀକରଣରେ ଯଦି ଆମେ 2 ଗୁଣିବା, ତାହେଲେ ଇଏ 2x ହେଇଯିବ। ତେଣୁ 2x ହେଇଯିବ, ଇଏ ବି 2x ଅଛି ଦ୍ୱିତୀୟ ସମୀକରଣରେ, ତେଣୁ ଦୁଇଟା ଯାକ ସମାନ ହେଇଯିବ। ତେଣୁ ଆମେ କ'ଣ ଲେଖିବା ନା ଇକ୍ୱେସନ୍ I into 2, ଟିକେ ତୀର ଚିହ୍ନ ଦେଇଦେବା। Equation I into 2, equation ଆଇରେ ଆମେ 2 ଗୁଣିଲେ, ତେଣୁ ଏ ଯେଉଁ ଏକ୍ସରେ 2 ଗୁଣି ହେବା ଦ୍ୱାରା 2x ହେଲା, ପ୍ଲସ୍ 2 ୱାଇରେ 2 ଗୁଣିବା ଦ୍ୱାରା 4y ହେଲା, 1ରେ 2 ଗୁଣିବା ଦ୍ୱାରା 2 ହେଲା, is equal to 0ରେ 2 ଗୁଣିବା ଦ୍ୱାରା 0 ହେଲା। ଆଉ ଯେଉଁ ଇକ୍ୱେସନ୍ ଡବଲ୍ I ଅଛି, ସେଥିରେ କିଛି ଗୁଣିବାର ଆବଶ୍ୟକତା ନାହିଁ, କାହିଁକିନା ଯେହେତୁ 2x ଅଛି, ଆଉ କିଛି ଗୁଣିବାର ଆବଶ୍ୟକତା ନାହିଁ। ଯଦି କିଛି ଦରକାର ପଡ଼ିଥାନ୍ତା, ତାହେଲେ ଇକ୍ୱେସନ୍ ଟୁ ଆଇରେ, ଇକ୍ୱେସନ୍ ଡବଲ୍ ଆଇରେ ବି ଆମେ ତାକୁ ଗୁଣିଥାନ୍ତେ। କିନ୍ତୁ ଏଠି କିଛି ଗୁଣିବାର ଆବଶ୍ୟକତା ନାହିଁ, କାହିଁକିନା 2x ଅଛି। ତେଣୁ 2x minus 3y minus 12 is equal to 0। ତଳେ ଗାର ପକାଇବା। ଆମେ ଚାହୁଁଛନ୍ତି ଏଇ ଦୁଇଟାକୁ ଏଲିମିନେଟ୍ କରିବା ପାଇଁ। ଏଇ ଯେଉଁ 2x ଏବଂ 2x, ଆକୁ ଏଲିମିନେଟ୍ କରିଦେବା, ଅପସାରଣ କରିଦେବା, ବାହାର କରିଦେବା, ଏଇ କଥା ଆମେ ଚାହୁଁଛନ୍ତି। ତେଣୁ କ'ଣ କରିବା ନା ଇଏ ଦେଖୁଛନ୍ତି ଆର ସାଇନ୍ ଯାହା ଅଛି, ଇଏ ବି ପ୍ଲସ୍ 2x, ଇଏ ବି ପ୍ଲସ୍ 2x। ତେଣୁ ଯେତେବେଳେ ସାଇନ୍ ସମାନ ଥିବ, ଯେତେବେଳେ ଦୁଇଟା ଯାକ ସମାନ ଚିହ୍ନବାଲା ହେଇଥିବ, ସେତେବେଳେ ଆମେ କ'ଣ କରିବା ନା ବିୟୋଗ କରିବା। ଏଇ ଯେଉଁ ଇକ୍ୱେସନ୍ ଦୁଇଟା, ମଡ଼ିଫାଇ ଇକ୍ୱେସନ୍ ଦୁଇଟା, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ବାହାରିଛି, ତାକୁ ଆମେ ବିୟୋଗ କରିବା। ତେଣୁ ଆମେ ଲେଖିଦେବା ଏଠି ଯେ ବିୟୋଗ କଲେ, ମାନେ ପ୍ରଥମ ଇକ୍ୱେସନ୍ରୁ, ଉପର ଇକ୍ୱେସନ୍ରୁ ଦ୍ୱିତୀୟ ଇକ୍ୱେସନ୍କୁ, ତଳ ଇକ୍ୱେସନ୍କୁ ଆମେ କ'ଣ କରିବା? ବିୟୋଗ କରିବା। ତେଣୁ ଯେତେବେଳେ ବିୟୋଗ କରିବା, ତ ଏମାନଙ୍କର ସାଇନ୍ ସବୁ ବଦଳିଯିବ। 2xର ସାଇନ୍ ପ୍ଲସ୍ ଅଛି, ଯେତେବେଳେ ବିୟୋଗ କରିବା ଆର ସାଇନ୍ଟା ମାଇନସ୍ ହେଇଯିବ। ମାଇନସ୍ 3 ୱାଇର ସାଇନ୍ ମାଇନସ୍, ତେଣୁ ଯେତେବେଳେ ବିୟୋଗ କରିବା ତ ଇଏ ପ୍ଲସ୍ ହେଇଯିବ। ଏଠି ମାଇନସ୍ 12ର ସାଇନ୍ ମାଇନସ୍, ତେଣୁ ଯେତେବେଳେ ବିୟୋଗ କରିବା ପ୍ଲସ୍ ହେଇଯିବ। ତେଣୁ ବର୍ତ୍ତମାନ 2x ଆଉ ମାଇନସ୍ 2x ଇଏ କଟିଗଲା। 2x minus 2x cancel ହେଇଗଲା, ଜିରୋ ହେଇଗଲା, ଅପସାରିତ ହେଇଗଲା, ଏଲିମିନେଟ୍ ହେଇଗଲା। ଇଏ ରହିଲା ପ୍ଲସ୍ 4y, ଇଏ ହେଲା ପ୍ଲସ୍ 3y। ପିଲାମାନେ ମନେ ରଖିବ, ଏଇ ଯେଉଁ ନୂଆ ସାଇନ୍, ଯେଉଁ ନୂଆ ଚିହ୍ନ ଦିଆହେଇଛି, ଏ ଚିହ୍ନ ଗୁଡ଼ା ହିଁ ଏମାନଙ୍କର ପ୍ରକୃତ ଚିହ୍ନ ହେବେ। ତେଣୁ ଇଏ ହେଲା ପ୍ଲସ୍ 4y, ଇଏ ହେଲା ପ୍ଲସ୍ 3y, ହେଇଗଲା 7y। ସେମିତି ଇଏ ହେଲା ପ୍ଲସ୍ 2, ଇଏ ହେଲା ପ୍ଲସ୍ 12, ହେଲା +14 is equal to 0। ତେଣୁ ଇମ୍ପ୍ଲାଇଜ୍ ଦେବା, 7y ରହିଲା, ଏ ଯେଉଁ 14 ଅଛି ତାକୁ ଆମେ ସେପଟକୁ ନେଇଯିବା, ମାଇନସ୍ 14। ତାହେଲେ ଅତଏବ ୱାଇ is equal to କ'ଣ ହେଲା ନା -14 by 7 is equal to -2। ତେଣୁ ୱାଇର ମୂଲ୍ୟ ବାହାରିଲା କେତେ ନା -2। ବର୍ତ୍ତମାନ କ'ଣ କରିବା ନା ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ବସେଇବା। ମନେ କରାଯାଉ ମୋର ଇଚ୍ଛା ହେଲା ମୁଁ ଇକ୍ୱେସନ୍ ଆଇରେ ବସେଇବା ପାଇଁ। ତେଣୁ ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ସ୍ଥାପନ କଲେ ବା ପ୍ରଥମ ସମୀକରଣରେ ସ୍ଥାପନ କଲେ। ତେଣୁ ପ୍ରଥମ ସମୀକରଣଟା କ'ଣ ଦେଇଛି ଆଉ ଥରେ ଲେଖିବା। ପ୍ରଥମ ସମୀକରଣ ଦେଇଛି x plus 2y plus 1 is equal to 0। Implies ଦେବା, ସବୁବେଳେ ଧୀର ସ୍ଥିରରେ ଲେଖିବା, ସାଇଜ୍ କରିକି ଲେଖିବା, ଇକ୍ୱାଲ୍ ଟୁ ତଳକୁ ଇକ୍ୱାଲ୍ ଟୁ ଦେବା। ଆମେ ଯେତେ ପରିଷ୍କାର କରିକି ଲେଖିବା, ଆମର ସମାଧାନଟା ସେତେ ଜଲ୍ଦି ହେବ ଆଉ ନିର୍ଭୁଲ ହେବ। ତେଣୁ ବର୍ତ୍ତମାନ ଇଏ ଏକ୍ସକୁ ଏକ୍ସ ରହିଲା, ପ୍ଲସ୍ ରହିଲା, 2 ରହିଲା, ୱାଇ ବଦଳରେ ବସିଯିବ -2, ତାପରେ ହେଲା +1 is equal to 0। ତେଣୁ ଇଏ ରହିଲା ଏକ୍ସ, ପ୍ଲସ୍ 2ରେ ମାଇନସ୍ 2 ଗୁଣିଲେ -4, plus 1 is equal to 0। Implies ଦେବା, ଏକ୍ସ ରହିଲା, -4 ପ୍ଲସ୍ 1 ହେଲା -3 is equal to 0। ତେଣୁ ଅତଏବ ଏକ୍ସ is equal to ହେଲା 3।
ତେଣୁ ଅତଏବ ଦେଇକି ଲେଖିବା ସମାଧାନ। ସମାଧାନରେ କ'ଣ କରାଯାଏ? ପ୍ରଥମେ ଏକ୍ସର ମୂଲ୍ୟ ଲେଖାଯାଏ, ତା ମାନେ 3। ତାପରେ ୱାଇର ମୂଲ୍ୟ ଲେଖାଯାଏ -2। ତେଣୁ ସମାଧାନ ହେଲା 3 ଆଉ -2। ତେଣୁ ଇଏ ହେଲା ଅପସାରଣ ପଦ୍ଧତି। ତେଣୁ ଅପସାରଣ ପଦ୍ଧତିରେ ମୂଳ କଥା ହେଲା, ଆମେ ଯେଉଁ ଦୁଇଟା ଇକ୍ୱେସନ୍ ଆମକୁ ଦିଆଯାଇଛି, ସେଥିରେ ଏକ୍ସକୁ ସମାନ କରିବା, ନହେଲେ ୱାଇକୁ ସମାନ କରିବା। ତା ପାଇଁ ଯାହା ଦରକାର ପଡ଼ିବ ଆମେ ଗୁଣିବା। ଗୁଣିକି ତାପରେ ଦେଖିବା, ଯଦି ଚିହ୍ନ ସମାନ ଥାଏ ତାହେଲେ ବିୟୋଗ କରିବା, ଯଦି ଚିହ୍ନ ଅସମାନ ଥାଏ ତାହେଲେ ଯୋଗ କରିବା। ତେଣୁ ଏଇଭଳି ଭାବରେ ଆମେ ଅପସାରଣ ପଦ୍ଧତିରେ ସମୀକରଣ ମାନଙ୍କର ସମାଧାନ କରିପାରିବା। ତାପରେ ଆମେ ଥାର୍ଡ଼ ଉପାୟକୁ ଯିବା। ଥାର୍ଡ଼ ଉପାୟ ହେଲା ବଜ୍ରଗୁଣନ ପଦ୍ଧତି ବା ତାକୁ ଆମେ କହନ୍ତି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ଯେହେତୁ ଏଠି ଛନ୍ଦାଛନ୍ଦି ହେଇକି ଗୁଣା ହେବ, କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ତେଣୁ ସେଇଥିପାଇଁ ତାକୁ କହନ୍ତି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପଦ୍ଧତି। ତେଣୁ 3 ନମ୍ବର ହେଲା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତି। ତେଣୁ ଆମକୁ ଦୁଇଟା ଇକ୍ୱେସନ୍ ଦିଆଯାଇଛି। ବଜ୍ରଗୁଣନ ପଦ୍ଧତିରେ ଆମର ପ୍ରଥମ ନିୟମ ହେଲା, ଆମେ କ'ଣ କରିବା? ସମୀକରଣ ଦୁଇଟାକୁ ଆଗେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ ହେଲା 2x minus 3y minus 12 is equal to 0, equation double I। ତ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଆମକୁ ଦିଆଯାଇଛି, ଇଏ ତା'ର ଷ୍ଟାଣ୍ଡାର୍ଡ଼ ଫର୍ମରେ ମୂଳରୁ ଅଛି, ଆଗରୁ ଅଛି। ତେଣୁ ଆମକୁ ଆଉ ଏଠି ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା ଦରକାର ନାହିଁ। କିନ୍ତୁ ଯଦି ଆମକୁ କିଛି କୋଶ୍ଚେନ୍ ଦିଆଯାଇଥାଏ ଯେଉଁଠି ସମୀକରଣ ତା'ର ମାନକ ରୂପରେ ନାହିଁ, ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ, ତେଣୁ ସେଠି କ'ଣ କରାଯିବ ନା ପ୍ରଥମେ ସମୀକରଣକୁ ତା'ର ମାନକ ରୂପକୁ ଆଣିବାକୁ ପଡ଼ିବ। ତେଣୁ ଏଠି କ'ଣ ଅଛି ନା ଇଏ ତା'ର ମାନକ ରୂପରେ ଅଛି। ପ୍ରଥମେ ଏକ୍ସ ଅଛି, ତାପରେ ୱାଇ ଅଛି, ତାପରେ ଧ୍ରୁବପଦ ଅଛି, ତାପରେ ଇକ୍ୱାଲ୍ ଟୁ 0 ଅଛି। ଏଇଟା ହେଉଛି ମାନକ ରୂପ। ତେଣୁ ଇଏ ମାନକ ରୂପରେ ଅଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିବା। ତେଣୁ ବଜ୍ରଗୁଣନ ପଦ୍ଧତିରେ କ'ଣ କରିବା ନା ଆମେ ଲେଖିବା ଯେ ବଜ୍ରଗୁଣନ ପଦ୍ଧତି ଅନୁସାରେ, ବଜ୍ରଗୁଣନ ପଦ୍ଧତି ଅନୁସାରେ ଏଇଠି ଆମକୁ କିଛି କଥା ମନେ ରଖିବା ପାଇଁ ପଡ଼ିବ। ଏକ୍ସ ବାଇ ଏକ୍ସ ବାଇ ଏକ୍ସ ରହିବ, ତଳେ ଏଠି କିଛି ସଂଖ୍ୟାର ସଂଖ୍ୟା କିଛି ସ୍ତମ୍ଭ ଆକାରରେ ଲେଖାଯିବ। ଆମେ ଦେଖୁଛନ୍ତି ଏକ୍ସର ସହଗ ପ୍ରଥମ ସମୀକରଣରେ 1, ଦ୍ୱିତୀୟ ସମୀକରଣରେ 2। ଏକ୍ସର ସହଗ ପ୍ରଥମ ସମୀକରଣରେ 1, ଦ୍ୱିତୀୟ ସମୀକରଣରେ 2। ତାହେଲେ ଏ ଯେଉଁ ଦୁଇଟା ସହଗ ତାକୁ ଛାଡ଼ିଦେବା। ତାପରେ ରହିଲା ୱାଇର ସହଗ +2, ଏଠି ୱାଇର ସହଗ -3। ତେଣୁ ଏଠି +2 ଲେଖିବା, ତାପରେ -3 ଲେଖିବା। ତାପରେ ଦେଖୁଛନ୍ତି ଏଇଟାକୁ C1 C2 କହନ୍ତି। ତେଣୁ ଏଠି 1 ଅଛି, ଏଠି -12 ଅଛି। 1 ରଖିବା, ତାପରେ -12 ରଖିବା। ତେଣୁ ପିଲାମାନେ, ତୁମେ ମନେ ରଖିବ, ବେଶୀ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତୁମେ ମନେ ରଖିବ, ପ୍ରଥମେ ଏକ୍ସ ବାଇ ରହିବ। ଏକ୍ସ ବାଇ କ'ଣ ରହିବ? କେଉଁ ସଂଖ୍ୟାକୁ ରଖାଯିବ ନା ଏଠି ରଖାଯିବ ଯେ ଏକ୍ସର ଯିଏ ସହଗ ତାକୁ ବାଦ ଦେଇଦେବା। ତାକୁ ବାଦ ଦେଇ ଦେଇକି ୱାଇର ସହଗ ଦୁଇଟାକୁ ଆଗେ ସାଇଜ୍ କରିକି ଲେଖିବା। ତାପରେ ଏ ଯେଉଁ ଧ୍ରୁବପଦ ଦୁଇଟା ଅଛି, C1 C2 ଆମେ ଯାହାକୁ କହନ୍ତି, ତାକୁ ଆଗେ ତାକୁ ତାପରେ ସାଇଜ୍ କରିକି ଲେଖିବା। ତଳକୁ ତଳ ଲେଖିଲା ପରେ ଇକ୍ୱାଲ୍ ଟୁ ଦେବା ୱାଇ ବାଇ। ୱାଇ ବାଇ କ'ଣ ହେବ ନା ୱାଇର ଯିଏ ସହଗ ତାକୁ ଆମେ ଛାଡ଼ିଦେବା। ୱାଇର ସହଗକୁ ଛାଡ଼ିଦେବା। ୱାଇର ସହଗ ଛାଡ଼ି ଦେଇକି କ'ଣ ଲେଖିବା ନା ୱାଇର ସହଗ ଛାଡ଼ି ଦେଇକି C1 C2 ଲେଖିବା। ତା ମାନେ 1 ଆଉ -12 ଏଇଟା ରହିବ। ଆଉ ରହିଲା କ'ଣ ନା ଏକ୍ସର ସହଗ 1 ଏବଂ 2। ଏଠି 1 ଆଉ 2 ରଖିବା। ଏକ୍ସର ସହଗ ରଖିଲେ ପୁଣି ଇକ୍ୱାଲ୍ ଟୁ ଦେବା ୱାନ୍ ବାଇ। ୱାନ୍ ବାଇ କ'ଣ ହେବ ନା ଧ୍ରୁବପଦ ଦୁଇଟା ଛାଡ଼ିଦେବା। ଧ୍ରୁବପଦ ଦୁଇଟା ଛାଡ଼ି ଦେଇକି ଏକ୍ସର ସହଗ ଏବଂ ୱାଇର ସହଗ ଲେଖିବା। ତେଣୁ ଏକ୍ସର ସହଗ ହେଲା କେତେ ନା ଏଠି 1 ଆଉ 2। ଏଠି ହେଲା କେତେ ନା ୱାଇର ସହଗ ହେଲା 2 ଏବଂ -3। ତେଣୁ ଯେଉଁ ପିଲାମାନେ ଏଇ କଥାଟାକୁ ଭଲ ଭାବରେ ବୁଝିପାରିବେ, ଭଲ ଭାବରେ ଲେଖିପାରିବେ, ସେମାନଙ୍କ ପାଇଁ ବଜ୍ରଗୁଣନ ପଦ୍ଧତି ପୁରା ସହଜ। କିନ୍ତୁ ବେଳେବେଳେ ପିଲା କ'ଣ କରନ୍ତି ନା ଏଇଗୁଡ଼ାକୁ ଲେଖିବାରେ ଭୁଲଭାଲ କରନ୍ତି। ଆଉ ଥରେ ମୁଁ କହି ରଖେ, ଏକ୍ସ ବାଇ କ'ଣ ହେବ ନା ଏକ୍ସର ସହଗ ବାଦ ଦିଆଯିବ, ୱାଇର ସହଗ ଦୁଇଟାକୁ ଲେଖାଗଲା, ତାପରେ C1 C2କୁ ଲେଖାଗଲା, ତାପରେ ଇକ୍ୱାଲ୍ ଟୁ ରହିଲା ୱାଇ ବାଇ ୱାଇର ସହଗ ବାଦ ଦେଇ ଦିଆଗଲା, C1 ଆଉ C2 ଲେଖାଗଲା, ତାପରେ ଏକ୍ସର ସହଗ ଦୁଇଟା ଲେଖାଗଲା, ପୁଣି ଇକ୍ୱାଲ୍ ଟୁ ଦିଆହେଲା ୱାନ୍ ବାଇ ଏଇ ଯେଉଁ ଧ୍ରୁବପଦ ଦୁଇଟାକୁ ଛାଡ଼ି ଦିଆଗଲା, ଛାଡ଼ି ଦିଆ ହେଇକି ଏକ୍ସର ସହଗ ଏବଂ ୱାଇର ସହଗ ଲେଖାଗଲା। ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କେଉଁଠୁ ଆରମ୍ଭ ହେବ ନା ଏଇଠୁ ଆରମ୍ଭ ହେବ। 2ରେ -12 ଗୁଣି ହେବ, 1ରେ -3 ଗୁଣା ହେବ, ତାଙ୍କ ଭିତରେ ବିୟୋଗ ହେବ। ଦେଖିବା କେମିତି ହେବ ଇଏ। ଇମ୍ପ୍ଲାଇଜ୍ ଦେବା x by 2 into minus 12, 2 into minus 12 ତାପରେ ମାଇନସ୍ ଚିହ୍ନ ଦିଆଯିବ। 1 into minus 3 equal to ଦେବା ୱାଇ ବାଇ କ'ଣ ଲେଖିବା ନା ୱାନ୍ରେ ଟୁ ଗୁଣା ହେବ, ଏଇଠୁ ଆରମ୍ଭ ହେବ ସବୁବେଳେ। 1 into 2 minus 1 into minus 12, ସବୁବେଳେ ମଝିରେ ମାଇନସ୍ ରହୁଛି, equal to 1 by 1 into minus 3, ତାପରେ ମାଇନସ୍ ଟୁ ଇଣ୍ଟୁ ଟୁ। ତାମାନେ କେମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେଉଛି ନା ଏ ଦୁଇଟା ଗୁଣା ହେଉଛି, ପୁଣି ଏଟା ଗୁଣା ହେଉଛି, ଏ ଦୁଇଟା ଗୁଣା ହେଉଛି, ଏଟା ଗୁଣା ହେଉଛି, ଏ ଦୁଇଟା ଗୁଣୁଛନ୍ତି, ତାପରେ ଆକୁ ଗୁଣୁଛନ୍ତି, ଆଉ ତାଙ୍କ ଭିତରେ ବିୟୋଗ ହେଉଛି। ତେଣୁ ବର୍ତ୍ତମାନ ଇମ୍ପ୍ଲାଇଜ୍ ଦେବା, କୌଣସି ଷ୍ଟେପ୍ ଛାଡ଼ିବା ନାହିଁ। ପିଲାମାନେ ସବୁ ଷ୍ଟେପ୍ ଛାଡ଼ି ଯାଆନ୍ତି। ଟୁ ଇଣ୍ଟୁ ମାଇନସ୍ 12 ହେଲା minus 24, minus 1 minus 3 ହେଲା plus 3, is equal to y by ଇଏ ୱାନ୍ ଇଣ୍ଟୁ ଟୁ ହେଲା ଟୁ, ଇଏ ମାଇନସ୍ ୱାନ୍ରେ 12 ମାଇନସ୍ 12 ଗୁଣା ହେଲା plus 12, equal to 1 by ୱାନ୍ରେ ମାଇନସ୍ ଥ୍ରୀ ଗୁଣା ହେଲା ମାଇନସ୍ ଥ୍ରୀ, ମାଇନସ୍ ଟୁରେ ମାଇନସ୍ ଟୁ ଗୁଣା ହେଲା ମାଇନସ୍ ଫୋର୍। ତାହେଲେ ଇମ୍ପ୍ଲାଏଜ୍ ଇଏ ହେଲା x by minus 24 plus 3 ହେଲା minus 21 is equal to y by 2 plus 12 ହେଲା 14, 1 by minus 3 minus 4 ହେଲା minus 7। X by minus 21 is equal to 1, y by 14 is equal to 1 by minus 7। ଏବେ ୟାକୁ ଗୋଟି ଗୋଟିକା କରିବା। ଏଇଟା ସାଙ୍ଗରେ, ଏଇ ପ୍ରଥମଟା ସାଙ୍ଗରେ ଏଇଟାକୁ ସମାନ କରିବା, ପୁଣି y by 14 ସାଙ୍ଗରେ 1 by minus 7କୁ ସମାନ କରିବା। ତେଣୁ ଏଇଠି ଆମେ କରିବା ଇମ୍ପ୍ଲାଇଜ୍ ଦେବା, ଇମ୍ପ୍ଲାଇଜ୍ ଦେଇକି ଲେଖିବା x by minus 21 is equal to 1 by minus 7, ଏଠି ବା ଲଗେଇଦେବା। ସେମିତି ଲେଖିବା y by 14 is equal to 1 by minus 7, implies ଦେବା। ବର୍ତ୍ତମାନ ପୁଣି ବଜ୍ରଗୁଣନ କରିବା। ମାଇନସ୍ ସେଭେନରେ ଏକ୍ସ ଗୁଣି ହେଲା ମାଇନସ୍ ସେଭେନ୍ ଏକ୍ସ, ମାଇନସ୍ 21ରେ ୱାନ୍ ଗୁଣି ହେଲା ମାଇନସ୍ 21, ବା ଲଗେଇବା। ମାଇନସ୍ ସେଭେନରେ ୱାଇ ଗୁଣା ହେଲା ମାଇନସ୍ ସେଭେନ୍ ୱାଇ, 14ରେ ୱାନ୍ ଗୁଣା ହେଲା 14। ତାହେଲେ implies x is equal to minus 21 by minus 7 ବା y is equal to 14 by minus 7। ଆମେ ବା ଲେଖିପାରିବା, କମା ବି ଦେଇପାରିବା, କିଛି ଅସୁବିଧା ନାହିଁ। ଆମେ ଚାହିଁଲେ ଏଠି କମା ବି ଦେଇପାରିବା। ଯେହେତୁ ଆମେ ଏକ୍ସ ଆଉ ୱାଇର ଦୁଇଟା ଅଲଗା ଅଲଗା ମୂଲ୍ୟ ବାହାର କରୁଛନ୍ତି, ଆମେ ଏଠି କମା ବି ୟୁଜ୍ କରିପାରିବା। ବା ନ ଲେଖିକି ଆମେ କମା ବି ୟୁଜ୍ କରିପାରିବା, କାହିଁକିନା ଏକ୍ସର ମୂଲ୍ୟ ଅଲଗା, ୱାଇର ମୂଲ୍ୟ ଅଲଗା। ତେଣୁ ଏଠି implies x is equal to ଇଏ ହେଲା minus 21 by minus 7, 3, ଆଉ y is equal to minus 2। ତେଣୁ ଅତଏବ ଦେଇକି ଲେଖିବା ସମାଧାନ ବା ସଲ୍ୟୁସନ୍ ହେଲା କେତେ ନା ଥ୍ରୀ ମାଇନସ୍ ଟୁ। ତେଣୁ ଏହାକୁ କହନ୍ତି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପଦ୍ଧତି। ତେଣୁ ବଜ୍ରଗୁଣନ ପଦ୍ଧତିରେ ଏହି ପ୍ରଥମ କଥାଟି ଲେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ଏ କଥାକୁ ବୁଝିପାରିବେ ଏବଂ ମନେ ରଖିପାରିବେ, ସେମାନଙ୍କୁ ବେଶୀ ସହଜ ହେବ। ବଜ୍ରଗୁଣନ ପଦ୍ଧତିର ଆହୁରି ବିଭିନ୍ନ ପ୍ରକାର ଉପାୟ ଅଛି, ଯେଉଁ ବିଷୟରେ ତଳେ ଯେଉଁ ଲିଙ୍କ୍ ଅଛି, ତ ସେ ଲିଙ୍କରେ ମୁଁ ଏଇ ଯେଉଁ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ଅଛି, ତ ସେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ତୁମେମାନେ ଚାହିଁଲେ ତାକୁ ଭଲ ଭାବରେ ଦେଖିପାରିବ ଏବଂ ବୁଝିପାରିବ। ଏବେ ଆମେ ଆମର ଚତୁର୍ଥ ଉପାୟ କ୍ରାମର୍ସ ରୁଲ୍, ତ କ୍ରାମର୍ସ ରୁଲ୍କୁ ଯିବା। କ୍ରାମର୍ସ ରୁଲ୍କୁ ନେଇ କ୍ରାମର୍ସ ରୁଲ୍ ପ୍ରୟୋଗ କରିକି ସମୀକରଣକୁ କିପରି ସମାଧାନ କରାଯିବ, ସେ ବିଷୟରେ ଆମେ ଜାଣିବା। କ୍ରାମର୍ସ ରୁଲ୍କୁ ନେଇକି ପିଲାମାନଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ଥାଏ। ବିଭିନ୍ନ ଜାଗାରେ ପିଲାମାନେ ବିଭିନ୍ନ ଉପାୟରେ ପଢ଼ନ୍ତି। କିନ୍ତୁ ମୁଁ ଖାଲି ଏତିକି କଥା କହିବି ଯେ ପିଲାମାନେ, ଏବେ ଯେଉଁ ମେଥଡ଼ ମୁଁ କହୁଛି, ମାନେ କ୍ରାମର୍ସ ରୁଲ୍କୁ ଯେଉଁ ଉପାୟରେ କରୁଛି, ତୁମେମାନେ ତାକୁ ଫଲୋ କର, ଦେଖିବ ନିଶ୍ଚିତ ତୁମକୁ ସହଜ ଲାଗିବ। ସବୁ ଉପାୟ ଠିକ୍, ସ୍କୁଲରେ ଯାହା ପଢ଼ା ହେଇଛି ବା ତୁମର ଅନ୍ୟ କୋଚିଂରେ ବା ଯେଉଁଠି ଯାହା ପଢ଼ା ହେଉଛି, ସବୁ ଠିକ୍ ଥିବ ନିଶ୍ଚିତ। କିନ୍ତୁ ଏଇଟା ଟିକେ ଦେଖ, ତୁମକୁ ବେଶୀ ସହଜ ଲାଗିବ ଆଉ ତୁମେ ଆରାମରେ କ୍ରାମର୍ସ ରୁଲ୍ ଉପାୟରେ କ୍ରାମର୍ସ ରୁଲ୍ ପ୍ରୟୋଗ କରିକି ସମୀକରଣକୁ ସମାଧାନ କରିପାରିବ। ଦେଖିବା ତ, ଯେତେବେଳେ କ୍ରାମର୍ସ ରୁଲ୍ ଆସେ, ସେତେବେଳେ ପ୍ରଥମ କଥା ହେଲା ଯେ ଆଗେ ଲେଖିଦେବା ସମୀକରଣ x plus 2y plus 1 is equal to 0। ମୁଁ ଆଗେ ଉପରେ ଲେଖିଦିଏ କ୍ରାମର୍ସ ରୁଲ୍ ବୋଲି। କ୍ରାମର୍ସ ରୁଲ୍ ପ୍ରୟୋଗ କରିକି ଆମେ ସମୀକରଣକୁ ସମାଧାନ କରିବା। ସମୀକରଣ ଦୁଇଟା ଅଛି, x plus 2y plus 1 is equal to 0, ଆଉ ଗୋଟେ ଅଛି 2x minus 3y minus 12 is equal to 0। Cramer's ରୁଲ୍ର ପ୍ରଥମ କଥା ହେଲା ଆମେ ସିକୁ ସେପଟକୁ ନେବା। ସି ମାନେ ଯେଉଁ ଧ୍ରୁବ ପଦ, ପ୍ରଥମ ସମୀକରଣରେ ଯାହାକୁ ଆମେ C1 କହନ୍ତି, ଦ୍ୱିତୀୟ ସମୀକରଣରେ C2 କହନ୍ତି। ତେଣୁ ସେ ଯେଉଁ C1 ଏବଂ C2, ତାକୁ ଆମେ ଆଗେ ଦକ୍ଷିଣ ପାର୍ଶ୍ୱକୁ ନେବା, RHSକୁ ନେବା। ତାହେଲେ ଆମେ ବର୍ତ୍ତମାନ ଏଇଟାକୁ ବଦଳାଇ ଦେବା, ଇମ୍ପ୍ଲାଇଜ୍ ଦେବା, x plus 2y is equal to 1କୁ ସେପଟକୁ ନେଲେ -1। ପୁଣି ଏଟାକୁ ବଦଳାଇ ଦେବା, 2x minus 3y is equal to -12କୁ ସେପଟକୁ ନେଲେ 12। ଏଟାକୁ ଇକ୍ୱେସନ୍ I ଦେଇଦେବା, ଏଟାକୁ ଇକ୍ୱେସନ୍ ଡବଲ୍ I ଦେଇଦେବା। ପିଲାମାନେ, ତୁମେମାନେ ମନେ ରଖ ଯେ ଇକ୍ୱେସନ୍ ଦୁଇଟାକୁ ଯଦି ତୁମେ ସାଇଜ୍ କରିକି ଲେଖିବ, ତଳକୁ ତଳ ଠିକ୍, ଏକ୍ସ ତଳକୁ ଏକ୍ସ ଥିବ, ୱାଇ ତଳକୁ ୱାଇ ଥିବ, ଧ୍ରୁବପଦ ତଳକୁ ଧ୍ରୁବପଦ ଥିବ, ତାହେଲେ ତୁମକୁ ଏଇ ଯେଉଁ ଯେତେବେଳେ ବାହାର କରିବ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ବା ଡେଲ୍ଟା ବାହାର କରିବ, ତୁମକୁ ସହଜ ଲାଗିବ। ତେଣୁ ସେଇଥିପାଇଁ ତୁମେ ପୁରା ସାଇଜ୍ କରିକି ତାକୁ ଲେଖିବ। ବର୍ତ୍ତମାନ ଆମେ କ'ଣ କରିବା ନା ତିନିଟା ଜିନିଷ ବାହାର କରିବା। ଗୋଟେ ହେଲା ଡେଲ୍ଟା, ଗୋଟେ ହେଲା ଡେଲ୍ଟା ଏକ୍ସ, ଆଉ ଗୋଟେ ହେଲା ଡେଲ୍ଟା ୱାଇ। ତେଣୁ ପ୍ରଥମେ ଆମେ ଜାଣିବା ଯେ ଡେଲ୍ଟା କେମିତି ବାହାରିବ, ଡେଲ୍ଟାଟା କେମିତି ବାହାରିବ। ତେଣୁ ଡେଲ୍ଟା ହେଲା କ'ଣ ନା ଡେଲ୍ଟା ହେଉଛି ଯେ ଏକ୍ସର ସହଗ ଆଉ ୱାଇର ସହଗ ଯିଏ ଅଛି, ଏକ୍ସର ସହଗ, ୱାଇର ସହଗ, ସେ ଦୁଇଟା ସହଗକୁ ଲେଖିବା। ତାମାନେ 1, 2, 2, -3। ଆଉ ଏମାନଙ୍କର ଡିଟରମିନାଣ୍ଟ ବାହାର କରିବା। ତ ଡିଟରମିନାଣ୍ଟ କ'ଣ ସେ ବିଷୟରେ ଗୋଟେ ଭିଡ଼ିଓ ଆଗରୁ ଅପଲୋଡ଼ ହୋଇସାରିଛି। ଡିଟରମିନାଣ୍ଟ କାହାକୁ କୁହାଯାଏ, ଡିଟରମିନାଣ୍ଟ କେମିତି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଗୋଟେ ଭିଡ଼ିଓ ଆଗରୁ ଅପଲୋଡ଼ ହୋଇସାରିଛି। ତୁମେମାନେ ଚାହିଁଲେ ସେ ଡିଟରମିନାଣ୍ଟ ରିଲେଟେଡ଼ ଯେଉଁ ଭିଡ଼ିଓଟି ଅଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତୁମେମାନେ ଚାହିଁଲେ ତାକୁ ଦେଖିପାରିବ ଏବଂ ବୁଝିପାରିବ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଡିଟରମିନାଣ୍ଟ ବାହାର କରିବା। କାହାର? 1, 2, 2, -3। 1, 2 କ'ଣ ନା ଏକ୍ସର ସହଗ, 2 ଏବଂ -3 ଇଏ ହେଲା ୱାଇର ସହଗ। ଆର ଡିଟରମିନାଣ୍ଟ ବାହାର କରିବା। ତେଣୁ ଡିଟରମିନାଣ୍ଟର ଅର୍ଥ ହେଲା ଆଙ୍କ ଭିତରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାମାନେ 1 ଇଣ୍ଟୁ -3, ତାପରେ ମାଇନସ୍ 2 ଇଣ୍ଟୁ 2, ଯେମିତି ଆମର ବଜ୍ରଗୁଣନ ପଦ୍ଧତିରେ ଯେମିତି କଲେ ଠିକ୍ ସେମିତି। ତେଣୁ 1 ଇଣ୍ଟୁ -3 ହେଲା -3, -2 ଇଣ୍ଟୁ 2 ହେଲା -4, ତ ଇଏ ହେଲା -7। ତେଣୁ ଏଇଟା ବାହାରିଲା ଡେଲ୍ଟା। ଏଇଟା କ'ଣ ବାହାରିଲା ନା ଡେଲ୍ଟା ବାହାରିଲା। ପ୍ରଥମେ ଆମେ ଡେଲ୍ଟା ବାହାର କଲେ। ଏବେ ଆମେ କ'ଣ କରିବା ନା ଡେଲ୍ଟା ଏକ୍ସ ଖୋଜିବା। ତ ଡେଲ୍ଟା ଏକ୍ସ କେମିତି ବାହାରିବ ନା ଡେଲ୍ଟା ଏକ୍ସ ବାହାର କଲାବେଳେ ଏକ୍ସର ସହଗ ଯେଉଁ ଅଛି, ଏକ୍ସର ସହଗ ତାକୁ ଆମେ ବାଦ ଦେଇଦେବା। ଏକ୍ସର ସହଗ ଲେଖିବାନି, କାହିଁକିନା ଡେଲ୍ଟା ଏକ୍ସ ଅଛି, ଏକ୍ସ। ତେଣୁ ଏକ୍ସର ସହଗ ଆମେ ବାଦ ଦେଇଦେବା। ଏକ୍ସର ସହଗ ବାଦ ଦେଇ ଦେଇକି ଆମେ କ'ଣ ଲେଖିବା ନା ଆଗେ ଏଇଟା ଲେଖିବା, -1, 12। ତେଣୁ ଇଏ ରହିଲା -1, 12। ତାପରେ ୱାଇର ସହଗ ଲେଖିବା, 2, -3। ତେଣୁ ମୁଁ କାହିଁକି କହିଥିଲି ଯେ ଇକ୍ୱେସନ୍ ଦୁଇଟାକୁ ତଳକୁ ତଳ ଲେଖିବା ପାଇଁ, ପିଲାମାନେ ତୁମେ ବୁଝିପାରୁଥିବ। ଯଦି ଇକ୍ୱେସନ୍ ଦୁଇଟାକୁ ଆମେ ତଳକୁ ତଳ ସାଇଜ୍ କରିକି ଲେଖିବା, ତାହେଲେ ଆମକୁ ଏ ଯେଉଁ ସଂଖ୍ୟା ନେବାରେ ଆଉ ବେଶୀ କଷ୍ଟ ହେବନି। ତେଣୁ ଏଠି କ'ଣ ନେଲେ? -1, 12, ତାପରେ ନେଲେ 2, -3। -1, 12, ତାପରେ ନେଲେ 2, -3। ଏବେ କ'ଣ କରିବା? ଇକ୍ୱାଲ୍ ଟୁ ଦେବା, ତାଙ୍କ ଭିତରେ ତାଙ୍କର ଯେଉଁ ଡିଟରମିନାଣ୍ଟ ଆମେ ବାହାର କରିବା। ଡିଟରମିନାଣ୍ଟ ଅର୍ଥ ହେଲା ଏଇ ଯେଉଁ ସଂଖ୍ୟାର ସ୍ତମ୍ଭ ସବୁ ଅଛି, ତାଙ୍କ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତେଣୁ ଇଏ ହେଲା -1 ଇଣ୍ଟୁ -3, ତାପରେ ପୁଣି -2 ଇଣ୍ଟୁ 12। ତେଣୁ -1 ଆଉ -3 ଇଏ ହେଲା 3, ତାପରେ 2 ଇଣ୍ଟୁ, ସରି, ହଁ, 2 ଇଣ୍ଟୁ 12 ଇଏ ହେଲା -24। ଆଉ ଥରେ ଦେଖିନିଅ, -1 ଇଣ୍ଟୁ -3 ଇଏ ହେଲା 2 into 12, -1 into -3 ହେଲା 3, ଆଉ -2 ଇଣ୍ଟୁ 12 ହେଲା -24। ତେଣୁ 3 ମାଇନସ୍ 24 ଇଏ ହେଲା -21। ଇଏ ହେଲା ଡେଲ୍ଟା ଏକ୍ସ। ଆଉ ଥରେ କହି ରଖେ, ଡେଲ୍ଟା ଏକ୍ସ ବେଳେ ଏକ୍ସର ସହଗ ନେବାର ନାହିଁ। ଆମେ କ'ଣ କରିବା ନା ଏପଟରେ ଯାହା ଅଛି ତାକୁ ନେବା ଏବଂ ୱାଇର ସହଗ ନେବା। ତାପରେ ବାହାର କରିବା ଡେଲ୍ଟା ୱାଇ। ଡେଲ୍ଟା ୱାଇ କ'ଣ ହେବ ନା ଯେମିତି ଡେଲ୍ଟା ଏକ୍ସ ବେଳେ ଆମେ ଏକ୍ସର ସହଗକୁ ବାଦ ଦେଉଥିଲେ, ସେମିତି ଡେଲ୍ଟା ୱାଇ ବେଳେ ଆମେ କ'ଣ କରିବା ନା ୱାଇର ସହଗକୁ ବାଦ ଦେଇଦେବା। ୱାଇର ସହଗ ମାନେ ଆମେ ଏଇଟାକୁ ବାଦ ଦେଇଦେବା। ଏଇଟାକୁ ବାଦ ଦେଇ ଦେଇକି କ'ଣ ଲେଖିବା ନା ପ୍ରଥମେ ଏକ୍ସର ସହଗ ଲେଖିବା। ତାମାନେ 1 ଆଉ 2, ପ୍ରଥମେ 1, 2, ତାପରେ ଏଇ ଦୁଇଟାକୁ ଲେଖିବା, -1 ଆଉ 12। ଯଦି ଏତିକି ଜିନିଷ ଆମେ ଠିକ୍ସେ କରିପାରିବା, ତାହେଲେ ଆମକୁ କ୍ରାମର୍ସ ରୁଲ୍ ଭୁଲ ଆଦୌ ହେବାର ଚାନ୍ସ ନାହିଁ। ତେଣୁ 1, 2, ତାପରେ -1, 12। ଏବେ ଆମେ କ'ଣ କରିବା ନା ତାଙ୍କ ଭିତରେ ବଜ୍ରଗୁଣନ କରିବା, ତାଙ୍କର ଡିଟରମିନାଣ୍ଟ ବାହାର କରିବା। ତେଣୁ 1 ଇଣ୍ଟୁ 12, ଏଇଠୁ ଆରମ୍ଭ ହେବ ସବୁବେଳେ, 1 ଇଣ୍ଟୁ 12, ତାପରେ ମାଇନସ୍ -1 ଇଣ୍ଟୁ 2। ତେଣୁ 1 ଇଣ୍ଟୁ 12 ହେଲା 12, ତାପରେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ 2, ତ ଇଏ ହେଇଗଲା 14। ତେଣୁ ପ୍ରଥମେ ଡେଲ୍ଟା, ତାପରେ ଡେଲ୍ଟା ଏକ୍ସ, ତାପରେ ଡେଲ୍ଟା ୱାଇ। ତେଣୁ ଆଉ ଥରେ କହି ରଖେ, କ୍ରାମର୍ସ ରୁଲ୍ ପ୍ରୟୋଗ କରିକି ଯେତେବେଳେ ସମୀକରଣ ସମାଧାନ କରିବା, ପ୍ରଥମେ ସିକୁ ଆଗେ ସେପଟକୁ ନେବା, ସିକୁ ସେପଟକୁ ନେବା, ଆଉ ସବୁ ଏପଟରେ ରଖିବା। ସାଇଜ୍ କରିକି ସମୀକରଣକୁ ଲେଖିବା। ଲେଖିଲା ପରେ ଡେଲ୍ଟା ବାହାର କରିବା। ଡେଲ୍ଟା ହେବ ଏକ୍ସର ସହଗ ଆଉ ୱାଇର ସହଗ, ତାଙ୍କର ଡିଟର୍ମିନାଣ୍ଟ। ଡେଲ୍ଟା ଏକ୍ସ ହେବ, ଏକ୍ସର ସହଗ ବାଦ ଦେଇଦେବା, ଏଇ ଯେଉଁ C1 C2, ମାନେ ଏପଟରେ ଯେଉଁଟା ଲେଖା ହେଇଛି ସେଟା ଲେଖିବା, ୱାଇର ସହଗ ଲେଖିବା, ତାର ଡିଟର୍ମିନାଣ୍ଟ ବାହାର କରିବା। ଡେଲ୍ଟା ୱାଇ ହେବ, ୱାଇର ସହଗକୁ ବାଦ ଦେଇଦେବା, ଏକ୍ସର ସହଗ ଲେଖିବା ଏବଂ ଏଇ ଯେଉଁ ଧ୍ରୁବପଦ ଏପଟକୁ ଆଣିଛନ୍ତି ତାକୁ ଲେଖିବା, ତାଙ୍କର ଡିଟର୍ମିନାଣ୍ଟ ବାହାର କରିବା। ଏବେ ଆମେ ବାହାର କରିବା ଏକ୍ସ ଆଉ ୱାଇ। ତେଣୁ ଅତଏବ ଦେଇକି ଲେଖିବା ଯେ ଏଇଠି କରିଦେଉଛି, ଏକ୍ସ ବାହାର କରିବା, ୱାଇ ବାହାର କରିବା। ଏକ୍ସର ଫର୍ମୁଲା ହେବ କ'ଣ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଏକ୍ସର ଫର୍ମୁଲା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତେଣୁ ଡେଲ୍ଟା ଏକ୍ସ ଆମର କେତେ ବାହାରିଛି ନା ଡେଲ୍ଟା ଏକ୍ସ ହେଉଛି -21 ବାଇ ଡେଲ୍ଟା କେତେ ବାହାରିଛି ନା ଡେଲ୍ଟା ହେଉଛି ଆମର -7। ତେଣୁ -21 -7 ହେଇଗଲା 3। ସେମିତି ବାହାର କରିବା, ୱାଇ ବାହାର କରିବା। ୱାଇ ହେଲା କ'ଣ ନା ଡେଲ୍ଟା ୱାଇ ବାଇ ଡେଲ୍ଟା। ତେଣୁ ଡେଲ୍ଟା ୱାଇ କେତେ ବାହାରିଛି ନା ଡେଲ୍ଟା ୱାଇ ହେଉଛି 14, 14 ବାଇ ଡେଲ୍ଟା ହେଲା କେତେ ନା ଡେଲ୍ଟା ହେଲା -7। ତେଣୁ 14 ବାଇ -7 ହେଲା -2। ତେଣୁ ଅତଏବ ସମାଧାନ ହେଇଗଲା କ'ଣ ନା ସମାଧାନ ହେଲା 3 ଆଉ -2। ତେଣୁ ଏଇଭଳି ଭାବରେ ଆମେ କ୍ରାମର୍ସ ରୁଲ୍ ପ୍ରୟୋଗ କରିକି ସମୀକରଣକୁ ସମାଧାନ କରିପାରିବା। ତେଣୁ ପିଲାମାନେ ମନେ ରଖ, କ୍ରାମର୍ସ ରୁଲ୍ ପ୍ରୟୋଗ କରିକି ସମାଧାନ କଲାବେଳେ ତୁମେ a1 b1 c1 a2 b2 c2 ଏ କଥା ଗୁଡ଼ାକୁ ଆଦୌ ମୁଣ୍ଡ ଭିତରେ ପଶେଇବ ନାହିଁ। ବହିରେ a1 b1 c1 a2 b2 c2 ଏମିତି କରିକି ଦେଇଛି। ସ୍କୁଲରେ ବି ସେମିତି ହୁଏତ ପଢ଼ାଯାଉଥାଇପାରେ। କିନ୍ତୁ ତୁମେମାନେ ଯଦି ଏ ବି ସି ଭିତରେ ନ ଫସିକି କେବଳ ସଂଖ୍ୟାକୁ ଲକ୍ଷ୍ୟ କରିକି ତୁମେ କ୍ରାମର୍ସ ରୁଲ୍ ପ୍ରୟୋଗ କରିକି ସମାଧାନ କରିଦେଇପାରିବ। ତେଣୁ କେବଳ କ'ଣ ନା ଏଇ ଯେଉଁ ଆମର ଧ୍ରୁବ ପଦ ତାକୁ ଆମେ ସେପଟକୁ ନେବା, ତାପରେ ସଂଖ୍ୟାମାନଙ୍କୁ ନେଇକି ସେମାନଙ୍କର ଡିଟର୍ମିନାଣ୍ଟ ବାହାର କରିବା। ଆଶା କରୁଛି ଯେ ଏଇ ଯେଉଁ କ୍ରାମର୍ସ ରୁଲ୍ର ଏଇ ଯେଉଁ ପଦ୍ଧତି ତୁମମାନଙ୍କୁ ନିହାତି ସହଜ ଲାଗିଥିବ। ତେଣୁ ଏ ଭିଡ଼ିଓର ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ତ ସେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ତ ସେ ଲିଙ୍କ୍ ଗୁଡ଼ିକୁ କ୍ଲିକ୍ କର ଏବଂ ସେଥିରେ ସମୀକରଣ ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତା ଛଡ଼ା ଏଇ ଯେଉଁ ପଦ୍ଧତି, ମାନେ ଏଇ ଯେଉଁ ପଦ୍ଧତି ସବୁ ରହିଲା, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ୍, ତା ଛଡ଼ା ଡିଟର୍ମିନାଣ୍ଟ, ଆକୁ ଭଲ ଭାବରେ ବିଶଦ ଭାବରେ ସେଥିରେ ବୁଝା ହେଇଛି। ତେଣୁ ତାକୁ ସବୁ ଦେଖ, ବୁଝ, ଆଉ ତୁମକୁ ତୁମର ମନରେ ଯେଉଁ ଡାଉଟ୍ ଅଛି ଏଇ ଯେଉଁ ମାନେ ସମୀକରଣର ସମାଧାନକୁ ନେଇକି, ସେଗୁଡ଼ିକୁ କ୍ଲିଅର୍ କର। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ନୂଆ ଡିସ୍କସନ୍ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେଇ ଯାଏଁ ରହୁଛି, ଧନ୍ୟବାଦ।